ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ଶାମୁୟେଲ ପୁସ୍ତକ ତହିଁର 10 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 11 ପର୍ବର 13 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ଆଲୋଚନାରେ ଆମେ ଦେଖିଥିଲୁ, ଦାଉଦ ଯୋନାଥନଙ୍କର ପୁତ୍ର ମଫିବୋସତ ସହିତ ବନ୍ଧୁତା ସ୍ଥାପନ କଲେ ଓ ମଫିବୋସତ ପ୍ରତି ଦୟା କରି ତାହାକୁ ତାଙ୍କର ସାଆନ୍ତ ବାପା ସାଉଲଙ୍କର ଭୂମି ସବୁ ପ୍ରଦାନ କଲେ ଓ ତାହାକୁ ତାହାଙ୍କର ମେଜରେ ବସି ଭୋଜନ କରିବା ନିମନ୍ତେ ଅନୁମତି ଦେଲେ। କାରଣ ଦାଉଦ ଯୋନାଥନଙ୍କ ସହିତ କରିଥିବା ନିୟମକୁ ରକ୍ଷା କରିବାକୁ ଯାଇ ତାହାଙ୍କ ପୁତ୍ର ମଫିବୋସତ ପ୍ରତି ଦୟା କରିବା ସଙ୍ଗେ ସଙ୍ଗେ ସାହାଯ୍ୟର ହସ୍ତ ମଧ୍ୟ ବଢ଼ାଇଥିଲେ ଓ ମଫିବୋସତକୁ ଏକ ରାଜପୁତ୍ରର ସମ୍ମାନ ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଆମେ ଏହି 10 ପର୍ବରେ ଦାଉଦ କିପରି ଅମନୀୟ ଓ ଅରାମୀୟମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରି ତାହାଙ୍କର ବଶୀଭୂତ କରି ରଖିଲେ ତାହା ଲକ୍ଷ୍ୟ କରିବାକୁ ଯିବା। ତେଣୁ 10 ପର୍ବର ପ୍ରଥମ 3 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ଅମନ ସନ୍ତାନଗଣର ରାଜା ମରନ୍ତେ ତାହାର ପୁତ୍ର ହାନୁନ୍ ତାହାର ପଦରେ ରାଜା ହେଲା। ତରେ ଦାଉଦ କହିଲେ, ହାନୁନ୍ର ପିତା ନାହସ ଯେପରି ମୋ ପ୍ରତି ଦୟା ପ୍ରକାଶ କରିଥିଲା, ସେପରି ମୁଁ ହାନୁନ୍ ପ୍ରତି ଦୟା ପ୍ରକାଶ କରିବି। ତେଣୁ ତାହାକୁ ପିତୃଶୋକରୁ ସାନ୍ତ୍ୱନା କରିବା ନିମନ୍ତେ ଦାଉଦ ଆପଣା ଦାସମାନଙ୍କୁ ପଠାଇଲେ। ତହୁଁ ଦାଉଦଙ୍କର ଦାସମାନେ ଅମନ ସନ୍ତାନଗଣର ଦେଶରେ ଉପସ୍ଥିତ ହେଲେ। ମାତ୍ର ଅମନ ସନ୍ତାନଗଣର ଅଧିପତିମାନେ ସେମାନଙ୍କ ପ୍ରଭୁ ହାନୁନ୍ଙ୍କୁ କହିଲେ, ଦାଉଦ ଆପଣଙ୍କ ନିକଟକୁ ସାନ୍ତ୍ୱନାକାରୀମାନଙ୍କୁ ପଠାଇଅଛି ବୋଲି ସେ ଯେ ଆପଣଙ୍କ ପିତାଙ୍କର ସମ୍ଭ୍ରମ କରୁଅଛି, ଏହା କି ଆପଣ ବିଚାର କରନ୍ତି? ଦାଉଦ କି ନଗର ଅନୁସନ୍ଧାନ କରିବା ଅଭିପ୍ରାୟରେ ତହିଁରେ ଭ୍ରମଣ କରିବାକୁ ଓ ତାହା ନାଶ କରିବାକୁ ଆପଣା ଦାସମାନଙ୍କୁ ତୁମ୍ଭ କତିକି ପଠାଇ ନାହିଁ? ଦେଖନ୍ତୁ, ଏହି ଅଂଶରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଏହି ଲୋକମାନଙ୍କର ଦାଉଦଙ୍କ ଉପରେ ଆଦୌ ବିଶ୍ୱାସ ନଥିଲା। ସେ ଭାବିଲେ ଯେ ଦାଉଦ ବୋଧହୁଏ ସେମାନଙ୍କ ଉପରେ ଆକ୍ରମଣ କରିବା ନିମନ୍ତେ ଏହିପରି ଯୋଜନା ପ୍ରସ୍ତୁତ କରିଛନ୍ତି। କିନ୍ତୁ ପ୍ରକୃତରେ ଦାଉଦଙ୍କର ମନୋଭାବ ତାହା ନଥିଲା। ସେ ଅମନ ସନ୍ତାନଗଣର ରାଜା ହାନୁନ୍ ପ୍ରତି ଦୟା ପ୍ରକାଶ କରିବାକୁ ଚାହିଁଥିଲେ, କାରଣ ହାନୁନ୍ର ପିତା ନାହସ ଦାଉଦଙ୍କ ପ୍ରତି ଦୟା ପ୍ରକାଶ କରିଥିଲା। ତେଣୁକରି ଦାଉଦ ତାହାର ପୁତ୍ର ହାନୁନ୍ ପ୍ରତି ଦୟା ପ୍ରକାଶ କରିବାକୁ ଇଚ୍ଛା କଲେ। ମାତ୍ର ତାହାଙ୍କର ଏହି ମନୋଭାବକୁ ଅମନ ସନ୍ତାନଗଣ ଭୁଲ ବୁଝିଲେ। 10 ପର୍ବର 4 ପଦରେ ଏହିପରି ଲେଖା ଅଛି, ତହିଁରେ ହାନୁନ୍ ଦାଉଦଙ୍କର ଦାସମାନଙ୍କୁ ଧରି ସେମାନଙ୍କ ଦାଢ଼ିର ଅଧେ ଖୌର କଲା ଓ ସେମାନଙ୍କ ପିଚା ପାଖ ବସ୍ତ୍ର ମଝିରୁ କାଟି ପକାଇ ସେମାନଙ୍କୁ ବିଦାୟ କରିଦେଲା। ଦେଖନ୍ତୁ, ଏହା ଦାଉଦ ଓ ତାହାଙ୍କ ପ୍ରେରିତ ଲୋକମାନଙ୍କ ପ୍ରତି ଅପମାନ ବ୍ୟତୀତ ଅନ୍ୟ କିଛି ନୁହେଁ। ଏହାଠାରୁ ବଳି ଘୋର ଲଜ୍ଜା ତଥା ଅପମାନଜନକ ବିଷୟ ଆଉ କ'ଣ ଥାଇପାରେ? କେତେକ ବାଇବଲ ସମାଲୋଚକ ବିଶ୍ୱାସ କରନ୍ତି ଯେ ଏହା ଯୁଦ୍ଧ ନିମନ୍ତେ ହାନୁନ୍ର ଏକ ଆହ୍ୱାନ ଥିଲା, ଯେଉଁଠାରେ କି ଦାଉଦ ଏହାକୁ ଶାନ୍ତି ଓ ମଙ୍ଗଳର ବିଷୟ ବୋଲି ଭାବିଥିଲେ। 10 ପର୍ବର 5 ଓ 6 ପଦରେ ଆମେ ଲକ୍ଷ୍ୟ କରୁ ଯେ ଅମନୀୟମାନେ ଦାଉଦଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଦାଉଦ ସେମାନଙ୍କ ସହିତ ଯୁଦ୍ଧ କରିବାକୁ ପ୍ରଥମେ ଯାଉନାହାନ୍ତି, ମାତ୍ର ସେମାନେ ପ୍ରଥମେ ଦାଉଦଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଦେଖନ୍ତୁ, ଦାଉଦଙ୍କ ମନୋଭାବ ସେମାନଙ୍କ ପ୍ରତି କିପରି ଥିଲା, ମାତ୍ର ସେମାନଙ୍କ ମନୋଭାବ ଦାଉଦଙ୍କ ପ୍ରତି କିପରି। ସେମାନେ ଅର୍ଥ ମୂଲ୍ୟ ଦେଇ ଅରାମୀୟମାନଙ୍କଠାରୁ ପଦାତିକ ସୈନ୍ୟମାନଙ୍କୁ ଆଣି ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ଯାହାକି ଆମେ ପ୍ରଥମ ବଂଶାବଳୀ ପୁସ୍ତକ 19 ପର୍ବର 6 ଓ 7 ପଦ ମଧ୍ୟରେ ଏହି ବିଷୟ ବର୍ଣ୍ଣିତ ହୋଇଥିବାର ଲକ୍ଷ୍ୟ କରିବାକୁ ପାରୁ। କାରଣ ସେମାନେ ଜାଣିଥିଲେ ଯେ ଦାଉଦଙ୍କର ସାମରିକ ସୈନ୍ୟବାହିନୀ ଅତି ବଳିଷ୍ଠ ଓ ଶକ୍ତିଶାଳୀ। ଏହାପରେ 10 ପର୍ବର 7 ପଦରୁ 10 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଇସ୍ରାଏଲ୍ ଯୁଦ୍ଧ କରିବାରେ ଅତି ଧୁରନ୍ଧର ଥିଲେ। ଯୋଆବ ବର୍ତ୍ତମାନ ଅରାମୀୟମାନଙ୍କର ପଦାତିକ ସୈନ୍ୟମାନଙ୍କ ମଧ୍ୟରେ ଓ ଅମନୀୟମାନଙ୍କ ସୈନ୍ୟଶ୍ରେଣୀ ମଧ୍ୟରେ ବିଚ୍ଛିନ୍ନତା ଆଣିବା ନିମନ୍ତେ ନିଜର ବଳିଷ୍ଠ ସୈନ୍ୟମାନଙ୍କୁ ସେମାନଙ୍କ ବିରୁଦ୍ଧରେ ସଜାଉଛନ୍ତି, ଯେପରି ସେ ସେମାନଙ୍କୁ ସହଜରେ ପରାସ୍ତ କରି ସେମାନଙ୍କୁ ନିଜର ହସ୍ତଗତ କରନ୍ତି। ଦେଖନ୍ତୁ, ଦାଉଦ ନିଜେ ଯାଉନାହାନ୍ତି, ମାତ୍ର ସେ ଅନ୍ୟମାନଙ୍କୁ ପଠାଉଛନ୍ତି। 10 ପର୍ବର 11ରୁ 17 ପଦ ମଧ୍ୟରେ ଆମେ ଦେଖୁ ଯେ ଯୋଆବ ଓ ଅବିଷୟ କିପରି କୌଶଳ କ୍ରମେ ଅରାମୀୟ ଓ ଅମନୀୟମାନଙ୍କୁ ପରାସ୍ତ କଲେ। ସେମାନେ ପରାସ୍ତ ହେବାରୁ ଫେରି ପଳାଇଲେ, ମାତ୍ର ଅରାମୀୟମାନେ ପୁନର୍ବାର ଇସ୍ରାଏଲମାନଙ୍କ ସହିତ ଯୁଦ୍ଧ ସଜାଇଲେ। ତେଣୁ ଦାଉଦ ଏହା ଶୁଣି ସମୁଦାୟ ଇସ୍ରାଏଲକୁ ଏକତ୍ର କରି ସେମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେଲେ। ଅରାମୀୟମାନଙ୍କ ସହିତ ଇସ୍ରାଏଲର ଯୁଦ୍ଧ ହେଲା। 10 ପର୍ବର 18-19 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଅରାମୀୟମାନେ ଇସ୍ରାଏଲ ସମ୍ମୁଖରେ ପରାସ୍ତ ହେଲେ ଓ ଦାଉଦ ଅରାମୀୟମାନଙ୍କର 700 ରଥାରୂଢ଼ ଓ 40,000 ଅଶ୍ୱାରୂଢ଼ ସୈନ୍ୟ ବଧ କଲେ। ପୁଣି ସେ ସେମାନଙ୍କର ସେନାପତି ସୋବକକୁ ଆଘାତ କରନ୍ତେ ସେ ସେହିଠାରେ ମଲା। ତେଣୁକରି ଏହିପରି ଭାବେ ଅରାମୀୟମାନେ ଇସ୍ରାଏଲ୍ ସମ୍ମୁଖରେ ପରାଜିତ ହେବା ଦ୍ୱାରା ପୁନର୍ବାର ଅମୋନୀୟମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଓ ଇସ୍ରାଏଲ୍ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଭୟ କଲେ। ଆପଣ ଦେଖନ୍ତୁ, ଦାଉଦ ପ୍ରକୃତିରେ ଅମୋନୀୟମାନଙ୍କ ସହିତ ଯୁଦ୍ଧ କରିନଥିଲେ, ମାତ୍ର ଅରାମୀୟମାନଙ୍କ ସହିତ ଯୁଦ୍ଧ କରିଥିଲେ। କିନ୍ତୁ ଅମୋନୀୟମାନେ ଅରାମୀୟମାନଙ୍କର ସାହାଯ୍ୟ ଲୋଡ଼ିଥିଲେ। ତେଣୁକରି ଅରାମୀୟମାନେ ଅମନ ସନ୍ତାନଗଣ ସହିତ ଦାଉଦଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଆସିଥିଲେ। ତେବେ ଏହା ଇସ୍ରାଏଲ୍ ପକ୍ଷରେ ଏକ ଚମତ୍କାର ବିଜୟୀ ଥିଲା ଓ ସେମାନେ ଦାଉଦଙ୍କର ଦାସ ହୋଇ ରହିଲେ। ଦାଉଦ ହାନୁନ୍ ପ୍ରତି ଦୟା ପ୍ରକାଶ କରିବାକୁ ଚାହିଁଥିଲେ, ମାତ୍ର ହାନୁନ୍ ଦାଉଦଙ୍କ ବିରୁଦ୍ଧରେ ଉଠିଲା। ସେ ଦାଉଦଙ୍କର ବାସ୍ତବ ମନୋଭାବକୁ ବୁଝିପାରିଲା ନାହିଁ। ଦାଉଦ ତାହାକୁ ପିତୃଶୋକରୁ ସାନ୍ତ୍ୱନା ଦେବା ନିମନ୍ତେ ତାହାଙ୍କର ଲୋକମାନଙ୍କୁ ପଠାଇଲେ, ମାତ୍ର ସେ ତାହା ବୁଝିପାରିଲା ନାହିଁ। କାରଣ ସେ ତାହାର ଅଧିପତିମାନଙ୍କର କଥାକୁ ବିଶ୍ୱାସ କରି ଓ ସେମାନଙ୍କର ପରାମର୍ଶକୁ ଗ୍ରହଣ କରି କାର୍ଯ୍ୟ କଲା। କିନ୍ତୁ ଦାଉଦଙ୍କ ପ୍ରେରିତ ଦାସମାନଙ୍କର କଥାକୁ ବିଶ୍ୱାସ କରିପାରିଲା ନାହିଁ କି ଦାଉଦଙ୍କର ପ୍ରେମ ଓ ଦୟାର ମନୋଭାବକୁ ବୁଝିପାରିଲା ନାହିଁ। ପ୍ରିୟ ବନ୍ଧୁ, ଆଜି ଅନେକ ଏହିପରି ଅଛନ୍ତି ଯେଉଁମାନେ କି ଲୋକମାନଙ୍କର କଥାକୁ ଓ କଳ୍ପିତ କାହାଣୀ ପ୍ରତି କର୍ଣ୍ଣ ଦେଇ ତାହା ଶୁଣନ୍ତି ଓ ଲୋକମାନଙ୍କର କଥାରେ ବିଶ୍ୱାସ କରନ୍ତି, ମାତ୍ର ପବିତ୍ର ବାଇବଲ କ'ଣ କହେ ତାହା ଶୁଣିବାକୁ ବା ବୁଝିବାକୁ ଚେଷ୍ଟା କରନ୍ତି ନାହିଁ କି ତହିଁରେ ବିଶ୍ୱାସ କରନ୍ତି ନାହିଁ। ଫଳତଃ ସେମାନେ ଖ୍ରୀଷ୍ଟଙ୍କର ସେହି ବାସ୍ତବ ପ୍ରେମ ଓ ଦୟା ତଥା ଅନୁଗ୍ରହକୁ ବୁଝିପାରନ୍ତି ନାହିଁ, କିନ୍ତୁ ତହିଁ ପରିବର୍ତ୍ତେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଉଠନ୍ତି ଓ ଖ୍ରୀଷ୍ଟଙ୍କର ଅପବାଦ କରନ୍ତି। ପ୍ରିୟ ବନ୍ଧୁ, ଆମେ ଯଦି ଖ୍ରୀଷ୍ଟଙ୍କ ସୁସମାଚାର ନ ଶୁଣିବା ଓ ତହିଁରେ ବିଶ୍ୱାସ ନ କରିବା, ତାହେଲେ ଆମେ ଖ୍ରୀଷ୍ଟଙ୍କୁ ଭୁଲ ବୁଝିବା ଓ ତାହାଙ୍କ ବାସ୍ତବ ପ୍ରେମର ପରିଚୟ ପାଇପାରିବା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହି ରଖେ ଯେ ଖ୍ରୀଷ୍ଟଙ୍କ ବ୍ୟତୀତ ଆପଣଙ୍କୁ କେହି ଏହି ଜଗତରେ ସାନ୍ତ୍ୱନା ଦେଇପାରିବେ ନାହିଁ, କି କେହି ଦୟା କରିପାରିବେ ନାହିଁ, କି କେହି ପାପରୁ ଉଦ୍ଧାର କରିପାରିବେ ନାହିଁ, କେହି ଆପଣଙ୍କର ଦୁଃଖ ଦୂର କରିପାରିବେ ନାହିଁ, କି ଆପଣଙ୍କୁ ସମସ୍ୟାରୁ ଉଦ୍ଧାର କରିପାରିବେ ନାହିଁ। ତେଣୁ ସମୟ ଥାଉଁ ଥାଉଁ ଖ୍ରୀଷ୍ଟଙ୍କର ସେହି କୃଷୀୟ ପ୍ରେମର ବାସ୍ତବ ମୂଲ୍ୟ ବୁଝିବା ନିମନ୍ତେ ଚେଷ୍ଟା କରୁ, କିନ୍ତୁ ଲୋକମାନଙ୍କର ଭ୍ରାନ୍ତ ଶିକ୍ଷା ପ୍ରତି ମନ ନ ଦେଉ କି ଲୋକମାନଙ୍କର କଥା ଅନୁଯାୟୀ କାର୍ଯ୍ୟ ନ କରୁ। କାରଣ ଏହା ହିଁ ହେଉଛି ମନୁଷ୍ୟର ଦୁର୍ବଳତା ଯେ ମନୁଷ୍ୟ ମନୁଷ୍ୟମାନଙ୍କର କଥା ଶୁଣିବାକୁ ଇଚ୍ଛା କରେ, କିନ୍ତୁ ସେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନ ଦିଏ ନାହିଁ। ସେ କଳ୍ପିତ କାହାଣୀ ଶୁଣି ତାହା ସତ ବୋଲି ଗ୍ରହଣ କରେ, ମାତ୍ର ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ଗ୍ରହଣ କରିପାରେ ନାହିଁ। ଫଳତଃ ସେ ସମସ୍ୟାର ସମ୍ମୁଖୀନ ହୁଏ। ଆଜି ଅନେକ ଏହିପରି ଅଛନ୍ତି ଯେଉଁମାନେ କି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ନାହିଁ କି ସୁସମାଚାରର ସତ୍ୟତାକୁ ଗ୍ରହଣ କରନ୍ତି ନାହିଁ। ତେଣୁକରି ସେମାନେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ନାନା ପ୍ରକାରର ନିନ୍ଦା କଥା କହି ଖ୍ରୀଷ୍ଟଙ୍କୁ ଅପମାନିତ କରନ୍ତି। କାରଣ ସେମାନେ ସେମାନଙ୍କର ଅବିଶ୍ୱାସ ଓ ସନ୍ଦେହ ହେତୁ ଖ୍ରୀଷ୍ଟଙ୍କର ପ୍ରେମକୁ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ଏହି ଆହ୍ୱାନ ଦିଅନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ଆଉ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହଁ ପ୍ରିୟ ବନ୍ଧୁ, ମୁଁ ଜାଣେ ଆପଣ ନିଜର ସମସ୍ୟାରୁ ଉଦ୍ଧାର ପାଇବାକୁ ଚାହାନ୍ତି, ଆପଣ ଶାନ୍ତି ପାଇବାକୁ ଚାହାନ୍ତି, ଆପଣ ବିଶ୍ରାମ ପାଇବାକୁ ଚାହାନ୍ତି, କିନ୍ତୁ ମୁଁ ମଧ୍ୟ ତାହା ଆପଣଙ୍କୁ ଦେଇପାରିବି ନାହିଁ। ମାତ୍ର ମୁଁ ଯାହାଙ୍କଠାରୁ ସେହି ସବୁ ପାଇଛି, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କ ନିକଟରେ ପ୍ରଚାର କରୁଅଛି। ସେ ହିଁ କେବଳ ଆପଣଙ୍କୁ ତାହା ଦେବେ। ସେ ଆପଣଙ୍କର ଦୁଃଖ ଦୂର କରିବେ, ସେ ଆପଣଙ୍କୁ ବାସ୍ତବ ଶାନ୍ତି ଦେବେ, ସେ ଆପଣଙ୍କୁ ଆପଣଙ୍କର ପାପରୁ ଉଦ୍ଧାର କରି ବିଶ୍ରାମ ଦେବେ। କିନ୍ତୁ ଆପଣ ଯଦି ତାହାଙ୍କଠାରେ ବିଶ୍ୱାସ କରନ୍ତି, ତାହେଲେ ଆପଣ ତାହାଙ୍କର ପ୍ରେମ, ଦୟା ଓ ଅନୁଗ୍ରହକୁ ଭଲ ଭାବେ ବୁଝିପାରିବେ। ଯୋହନ 3 ପର୍ବ 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବାସ୍ତବରେ ଈଶ୍ୱରଙ୍କ ପ୍ରେମ ବୁଝିବାକୁ ହେଲେ ଆମକୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ ଓ ଖ୍ରୀଷ୍ଟଙ୍କ ପ୍ରତି ଦୃଷ୍ଟି କରିବାକୁ ହେବ। କିନ୍ତୁ ଆମେ ଯଦି ଜଗତ ପ୍ରତି ଦୃଷ୍ଟି କରିବା ଓ ଜଗତର ଲୋକମାନଙ୍କର ବିଭିନ୍ନ ପ୍ରକାର ଭ୍ରାନ୍ତ ଶିକ୍ଷା ଓ କାଳ୍ପନିକ ଚିନ୍ତାଧାରାରେ ପରିଚାଳିତ ହେବା, ତାହେଲେ ଆମେ ଈଶ୍ୱରଙ୍କର ପ୍ରେମକୁ ତଥା ଅନୁଗ୍ରହକୁ ବୁଝିପାରିବା ନାହିଁ। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କର କ୍ରୁଶ ପ୍ରତି ଲକ୍ଷ୍ୟ କରି ତାହାଙ୍କର ସେହି କୃଷୀୟ ପ୍ରେମର ବାସ୍ତବତାକୁ ଉପଲବ୍ଧି କରିବା ନିମନ୍ତେ ଚେଷ୍ଟା କରୁ। ଆସନ୍ତୁ ବର୍ତ୍ତମାନ ଆମେ 11 ପର୍ବ ମଧ୍ୟକୁ ଯିବା। ଏହି 11 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବାବେଳେ ଦାଉଦ ଯୋୟାବକୁ ଓ ତାହା ସହିତ ଆପଣା ଦାସମାନଙ୍କୁ ଓ ସମୁଦାୟ ଇସ୍ରାଏଲ୍କୁ ପଠାଇଲେ। ତହିଁରେ ସେମାନେ ଅମନ ସନ୍ତାନମାନଙ୍କୁ ସଂହାର କରି ରବ୍ବା ନଗର ଅବରୋଧ କଲେ। ମାତ୍ର ଦାଉଦ ଜେରୁସାଲାମରେ ରହିଲେ।
ଦେଖନ୍ତୁ, ବର୍ଷର ଏକ ସମୟରେ ରାଜାମାନେ ଯୁଦ୍ଧ କରିବାକୁ ଗଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେହି ସମୟରେ ଯୁଦ୍ଧ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ସମୟ ଥିଲା, ଯେଉଁ ସମୟରେ ସେମାନେ ଖୋଲାଖୋଲି ଭାବେ ପରସ୍ପର ସହିତ ଯୁଦ୍ଧ କରୁଥିଲେ। ଯେପରି ଆଜି ଆମମାନେ ଏକ ନିର୍ଦ୍ଦିଷ୍ଟ ଋତୁ ଓ ସମୟରେ ପକ୍ଷୀ ଓ ପଶୁମାନଙ୍କୁ ଶିକାର କରୁ ଓ ବର୍ତ୍ତମାନ ମଧ୍ୟ ସେହିପରି ଏକ ନିର୍ଦ୍ଦିଷ୍ଟ ଋତୁ ଓ ସମୟରେ ଯୁଦ୍ଧ ହୁଏ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଦାଉଦ ଯୋୟାବକୁ ଓ ସୈନ୍ୟମାନଙ୍କୁ ଯୁଦ୍ଧ କରିବାକୁ ପଠାନ୍ତି, ମାତ୍ର ସେ ସେମାନଙ୍କ ସଙ୍ଗରେ ଯୁଦ୍ଧ କରିବାକୁ ନ ଯାଇ ଜିରୁସାଲାମରେ ରହିଯାଉଛନ୍ତି। କିନ୍ତୁ ଏହା ଦାଉଦଙ୍କ ପକ୍ଷେ ଉଚିତ ନଥିଲା। କିନ୍ତୁ ପ୍ରଶ୍ନ ହେଉଛି, ଦାଉଦ କାହିଁକି ଜିରୁସାଲାମରେ ରହିଗଲେ? ଏହାର କାରଣ ଏହିପରି ହୋଇପାରେ ଯେ ଦାଉଦ ଜିରୁସାଲାମରେ ତାହାଙ୍କର ସେହି ରାଜପ୍ରାସାଦ ନିର୍ମାଣ କରିବା ପରେ ସେ ସେହି ପ୍ରାସାଦ ମଧ୍ୟରେ ଜୀବନ ଅତିବାହିତ କରିବାକୁ ଚାହିଁଲେ। ସେହି ପ୍ରାସାଦର ଭୋଗବିଳାସ ଓ ଆରାମପ୍ରଦ ଜୀବନକୁ ସେ ପସନ୍ଦ କଲେ, କାରଣ ଏହି ପ୍ରାସାଦ ସେହି ଅଦୁଲମ ଗୁମ୍ଫାଠାରୁ ଅତି ଆରାମପ୍ରଦ ଥିଲା, ଯେଉଁ ଗୁମ୍ଫାରେ କି ସେ ତାଙ୍କର ଯୌବନ କାଳ ଅତିବାହିତ କରିଥିଲେ। କିନ୍ତୁ ଏହି ରାଜପ୍ରାସାଦ ଏକ ଭୋଗବିଳାସ ତଥା ଆରାମଦାୟକ ସ୍ଥାନ ଥିଲା। ଆହୁରି ମଧ୍ୟ ଦାଉଦ ସେହି ସିଓନ ପର୍ବତକୁ ଭଲ ପାଉଥିଲେ ଓ ସେହି ସ୍ଥାନରେ ରହିବାକୁ ପସନ୍ଦ କରୁଥିଲେ। ସୁଖ ସମୃଦ୍ଧି ଏପରି ଏକ ବିଷୟ ଯାହାକି ପ୍ରତ୍ୟେକ ପୁରୁଷ ତଥା ସ୍ତ୍ରୀମାନଙ୍କୁ ତାହାର ମାୟାଜାଲରେ ପକେଇ ବାନ୍ଧିଦିଏ। ତେଣୁ ଆଜି ଅତି ଆରାମପ୍ରଦ ଜୀବନ ଆମମାନଙ୍କ ନିମନ୍ତେ ଏକ ଅଭିଶାପର କାରଣ ହୋଇଯାଏ। ଦାଉଦ ଜିରୁସାଲାମରେ ରହିବାକୁ ପସନ୍ଦ କଲେ, ତାହା ହିଁ ଥିଲା ଦାଉଦଙ୍କ ଜୀବନରେ ପ୍ରଥମ ଭୁଲ। ସେ ତାହାଙ୍କର ଲୋକମାନଙ୍କ ସହିତ ଯୁଦ୍ଧକୁ ଯିବା ଉଚିତ ଥିଲା। 11 ପର୍ବର 2 ପଦରେ ଆମେ ଦେଖୁ ଲେଖା ଅଛି, ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠି ରାଜଗୃହର ଛାତ ଉପରେ ବୁଲୁଥିଲେ। ପୁଣି ସେହି ଛାତ ଉପରୁ ସେ ଏକ ସ୍ତ୍ରୀକୁ ସ୍ନାନ କରୁଥିବା ଦେଖିଲେ। ସେହି ସ୍ତ୍ରୀ ଦେଖିବାକୁ ଅତି ସୁନ୍ଦରୀ ଥିଲା। ସେହି ସମୟରେ ଛାତ ଉପରେ ଲୋକେ ସେମାନଙ୍କର ସନ୍ଧ୍ୟା ସମୟ ଅତିବାହିତ କରୁଥିଲେ, ଯାହାକି ବର୍ତ୍ତମାନ ମଧ୍ୟ ଲୋକେ ଅଧିକାଂଶ ସମୟରେ ଛାତ ଉପରେ ସନ୍ଧ୍ୟା ସମୟରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ବାତାବରଣକୁ ଉପଭୋଗ କରନ୍ତି। ଦାଉଦ ମଧ୍ୟ ଠିକ୍ ସେହିପରି ଦିନେ ସନ୍ଧ୍ୟାରେ ଛାତ ଉପରେ ବୁଲୁଥିଲେ ଓ ଏପରି ସମୟରେ ସେ ଏକ ସୁନ୍ଦରୀ ସ୍ତ୍ରୀ ସ୍ନାନ କରୁଥିବାର ଦେଖିଲେ ଓ ସେ ସେହି ସ୍ତ୍ରୀର ସୌନ୍ଦର୍ଯ୍ୟତାକୁ ଦେଖି ତାହା ପ୍ରତି ଆକୃଷ୍ଟ ହୋଇଗଲେ। ଯଦିଓ ଏହା ଦାଉଦଙ୍କ ପାପ ଥିଲା, ମାତ୍ର ଈଶ୍ୱର ଦାଉଦଙ୍କୁ ତହିଁ ନିମନ୍ତେ ଦୋଷୀ କଲେ। ଯାହା ଜଣାଯାଏ, ବତ୍ସେବା ଏଥିନିମନ୍ତେ ମଧ୍ୟ ଦାୟୀ ଥିଲେ, କାରଣ ସେ ଯଦି ନିଜକୁ ଭଲ ଭାବେ ବସ୍ତ୍ରରେ ଆବୃତ କରିଥାନ୍ତେ, ତାହେଲେ ଦାଉଦଙ୍କ ଚକ୍ଷୁ ତାହାଙ୍କ ପ୍ରତି ଏତେ ଦୂର ଆକୃଷ୍ଟ ହୋଇନଥାନ୍ତା। ସେହି ସ୍ତ୍ରୀ ମଧ୍ୟ କେତେକାଂଶରେ ଦୋଷୀ। ସେ ସେପରି ବାହାରେ ସମସ୍ତଙ୍କ ସାକ୍ଷାତରେ ସ୍ନାନ କରିବା ଉଚିତ ନଥିଲା। ଯଦି ସେ ସ୍ନାନ କରିବାକୁ ଥିଲା, ତାହେଲେ ଅତି ସତର୍କତାର ସହିତ ସ୍ନାନ କରିବାକୁ ଥିଲା। ଆପଣ ଦେଖନ୍ତୁ, ଦାଉଦ ରାଜା ତାହାଙ୍କ ରାଜପ୍ରାସାଦର ଛାତ ଉପରେ ବୁଲୁଥିଲେ। ସେ କୌଣସି ଲୁକାୟିତ ଭାବରେ ନଥିଲେ। ସମସ୍ତଙ୍କ ଦୃଷ୍ଟି ମଧ୍ୟ ତାହାଙ୍କ ଉପରେ ଥାଇପାରେ। ଏହା ମଧ୍ୟ ହୋଇପାରେ ଯେ ବତ୍ସେବା ଚାହୁଁଥିଲେ ଯେପରି ସେ ଏହିପରି ସ୍ନାନ କରିବା ଦ୍ୱାରା ଦାଉଦଙ୍କ ଦୃଷ୍ଟିଗୋଚର ହୋଇପାରନ୍ତି ଓ ଦାଉଦ ତାହାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। ତେଣୁକରି ହୋଇପାରେ ସେହି ସ୍ତ୍ରୀ ଅର୍ଥାତ୍ ବତ୍ସେବା ବାହାରେ ପ୍ରକାଶ୍ୟରେ ଛାତ ଉପରେ ଗାଧୋଉଥିଲା, ଯେପରି ସେ ଦାଉଦଙ୍କର ଦୃଷ୍ଟିଗୋଚର ହୋଇପାରନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ, ଅନେକ ଝିଅ ବୋହୂମାନେ ଏପରି ଅଦ୍ଭୁତ ଧରଣର ବସ୍ତ୍ର ପରିଧାନ କରନ୍ତି, ଯଦ୍ୱାରା ସେମାନଙ୍କ ଶରୀରର ଅଙ୍ଗଗୁଡ଼ିକ ପ୍ରଦର୍ଶିତ ହୁଏ। ସେମାନେ ଲଜ୍ଜା ନିବାରଣ ନିମନ୍ତେ ବସ୍ତ୍ର ପରିଧାନ କରନ୍ତି ନାହିଁ, ମାତ୍ର ସେମାନଙ୍କର ଉଲ୍ଲଙ୍ଗତା ଯେପରି ପ୍ରକାଶିତ ହୁଏ ଓ ତଦ୍ୱାରା ଯେପରି ସେମାନେ ପୁରୁଷମାନଙ୍କୁ ଆକୃଷ୍ଟ କରିପାରନ୍ତି, ଏଥିନିମନ୍ତେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ପୋଷାକ ସବୁ ପରିଧାନ କରନ୍ତି। କିନ୍ତୁ ଏହାଦ୍ୱାରା ସେମାନେ ନିଜେ ସମସ୍ୟାର ସମ୍ମୁଖୀନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସମସ୍ୟାରେ ପକାନ୍ତି। ତେଣୁକରି ଏଥିପ୍ରତି ସତର୍କତା ଅବଲମ୍ବନ ନ କଲେ ମନୁଷ୍ୟ ପାପରେ ପତିତ ହେବ। 11 ପର୍ବର 3 ପଦରୁ 4 ପଦ ମଧ୍ୟରେ ଲେଖା ଅଛି, ତେଣୁ ଦାଉଦ ସେହି ସ୍ତ୍ରୀର ବିଷୟ ବୁଝିବା ପାଇଁ ଲୋକ ପଠାନ୍ତେ ଜଣେ କହିଲା, ସେ କ'ଣ ଇଲିଆମର କନ୍ୟା ହିତୀୟ ଉରିୟର ଭାର୍ଯ୍ୟା ବତ୍ସେବା ନୁହେଁ? ତେଣୁ ଦାଉଦ ଦୂତ ପଠାଇ ତାହାକୁ ଆଣିଲେ। ପୁଣି ସେ ତାଙ୍କ ନିକଟକୁ ଆସନ୍ତେ ଦାଉଦ ତାହା ସହିତ ଶୟନ କଲେ। ସେ ସମୟରେ ସେ ସ୍ତ୍ରୀ ଋତୁ ସ୍ନାନ କରିଥିଲା। ଏଉତାରେ ସେ ଆପଣା ଗୃହକୁ ଫେରିଗଲା। ଉରିୟ ପ୍ରକୃତରେ ଜଣେ ବିଦେଶୀୟ ଥିଲା ଓ ଏହି ବତ୍ସେବା ଉରିୟର ସ୍ତ୍ରୀ ଥିଲା। କିନ୍ତୁ ଦାଉଦଙ୍କର ଏପରି କାର୍ଯ୍ୟ ଅତି ଅସୁନ୍ଦର ଥିଲା। କିନ୍ତୁ ଦାଉଦ ଯଦି ତାଙ୍କ ଲୋକମାନଙ୍କ ସହିତ ଯୁଦ୍ଧକୁ ଯାଇଥାନ୍ତେ, ତାହେଲେ ଏପରି ଘଟଣା ବୋଧହୁଏ ଘଟିନଥାନ୍ତା। କିମ୍ବା ଯଦି ବତ୍ସେବା ନିଜର ଗୃହ ମଧ୍ୟରେ ସ୍ନାନ କରିଥାନ୍ତେ, ତାହେଲେ ଏପରି ଘଟଣା ମଧ୍ୟ ଘଟିନଥାନ୍ତା। କିନ୍ତୁ ଏଠାରେ ଉଭୟଙ୍କୁ ଦୋଷ ଦିଆଯାଇପାରେ। କିନ୍ତୁ ଦାଉଦ ଯେହେତୁ ଈଶ୍ୱରଙ୍କୁ ଜାଣିଥିଲେ ଓ ପାପ ପୁଣ୍ୟର ଭେଦାଭେଦ ଜାଣିଥିଲେ ଓ ତହିଁର ପରିଣାମ ବିଷୟରେ ଅବଗତ ଥିଲେ, ତେଣୁକରି ଏ କ୍ଷେତ୍ରରେ ଦାଉଦଙ୍କୁ ବିଶେଷ କରି ଦୋଷ ଦିଆଯାଏ ଓ ଈଶ୍ୱର ଦାଉଦଙ୍କୁ ଏଥିନିମନ୍ତେ ଦୋଷୀ କରନ୍ତି ଓ ତାହାଙ୍କର ବିଚାର ମଧ୍ୟ କରନ୍ତି। 11 ପର୍ବର 5 ପଦରେ ଲେଖା ଅଛି, ଅନନ୍ତର ସେ ସ୍ତ୍ରୀ ଗର୍ଭବତୀ ହୁଅନ୍ତେ ଦାଉଦଙ୍କ ନିକଟକୁ ଲୋକ ପଠାଇ ଜଣାଇ କହିଲା, ମୁଁ ଗର୍ଭବତୀ ହୋଇଅଛି। ବର୍ତ୍ତମାନ ଦାଉଦ ପ୍ରକୃତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ବର୍ତ୍ତମାନ କ'ଣ କରିବା ପାଇଁ ଯାଉଅଛନ୍ତି? ଉରିୟ ଯିଏକି ବତ୍ସେବାର ସ୍ୱାମୀ ଥିଲେ, ସେ ଦାଉଦଙ୍କର ଏକ ଯୋଦ୍ଧା ଥିଲେ। ସେ ଦାଉଦଙ୍କର ଏକ ବିଶ୍ୱସ୍ତ ଯୋଦ୍ଧା ହିସାବରେ ଯୁଦ୍ଧ କରୁଥିଲେ। ତେବେ ସେହି ବତ୍ସେବା ଦାଉଦଙ୍କ ଆଡ଼ୁ ଗର୍ଭବତୀ ହେବାରୁ ସେ ଦାଉଦଙ୍କୁ ତାହା ଜଣାଇଲା। ଦେଖନ୍ତୁ, ଦାଉଦ ବର୍ତ୍ତମାନ କ'ଣ କରିବା ପାଇଁ ଯାଉଅଛନ୍ତି। 11 ପର୍ବର 6 ଓ 7 ପଦରେ ଲେଖା ଅଛି, ତହୁଁ ଦାଉଦ ଯୋୟାବ ନିକଟକୁ ଲୋକ ପଠାଇ କହିଲେ, ହିତୀୟ ଉରିୟକୁ ମୋ କତିକି ପଠାଇଦିଅ। ତହିଁରେ ଯୋୟାବ ଉରିୟକୁ ଦାଉଦଙ୍କ କତିକି ପଠାଇଦେଲା। ତେଣୁ ଉରିୟ ଉପସ୍ଥିତ ହୁଅନ୍ତେ ଦାଉଦ ତାହାକୁ ଯୋୟାବର କୁଶଳ ବାର୍ତ୍ତା ଓ ଲୋକମାନଙ୍କର କୁଶଳ ବାର୍ତ୍ତା ଓ ଯୁଦ୍ଧର କୁଶଳ ବାର୍ତ୍ତା ପଚାରିଲେ। ଦେଖନ୍ତୁ, ଦାଉଦ ଏଠାରେ ଉରିୟଙ୍କୁ ଡକାଇ ତାଙ୍କଠାରୁ ଯୁଦ୍ଧର ସମସ୍ତ ବିଷୟ ପଚାରି ବୁଝିବାର ଏକ ଛଳନା କରୁଛନ୍ତି। ମାତ୍ର ପ୍ରକୃତିରେ ଘଟଣା ସେପରି ନଥିଲା। ଦାଉଦ ଦୋଷମୁକ୍ତ ହେବା ନିମନ୍ତେ ସେହିପରି ଏକ ଚକ୍ରାନ୍ତ କରିଥିଲେ, ଯେପରି ଉରିୟ ତାହାର ନିଜ ଗୃହକୁ ଯାଇ ସେହି ସ୍ତ୍ରୀ ସହିତ ଶୟନ କରିବା ଦ୍ୱାରା ଦାଉଦଙ୍କ ଆଡ଼ୁ ବତ୍ସେବା ଯେ ଗର୍ଭବତୀ ହୋଇନାହିଁ, ଏହା ଯେପରି ପ୍ରମାଣିତ ହୁଏ। କିନ୍ତୁ ଆପଣ ଦେଖନ୍ତୁ, ଦାଉଦ ଗୋଟିଏ ପାପକୁ ଲୁଚାଇବାକୁ ଯାଇ କିପରି ପାପ ଉପରେ ପାପ କରନ୍ତି। 11 ପର୍ବର 8 ପଦରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ଦାଉଦ ଉରିୟକୁ କହିଲେ, ଆପଣା ଗୃହକୁ ଯାଇ ପାଦ ପ୍ରକ୍ଷାଳନ କର। ତହିଁରେ ଉରିୟ ରାଜଗୃହରୁ ବାହାରିଗଲା। ପୁଣି ତା ପଛେ ପଛେ ରାଜାଙ୍କ ନିକଟରୁ ଖାଦ୍ୟଦ୍ରବ୍ୟ ଗଲା। ମାତ୍ର ଉରିୟ ଆପଣା ପ୍ରଭୁର ଦାସଗଣ ସହିତ ରାଜଗୃହ ଦ୍ୱାରରେ ଶୟନ କଲା, ଆଉ ଆପଣା ଗୃହକୁ ଗଲା ନାହିଁ। ଏଥିରେ ଉରିୟ ଆପଣା ଗୃହକୁ ଯାଇନାହିଁ, ଏହା ଲୋକମାନେ ଦାଉଦଙ୍କୁ ଜଣାନ୍ତେ ଦାଉଦ ଉରିୟକୁ କହିଲେ, ତୁମ୍ଭେ କ'ଣ ଯାତ୍ରାରୁ ଆସିନାହ? ଆପଣା ଗୃହକୁ କାହିଁକି ଗଲ ନାହିଁ? ତେବେ ଉରିୟ ଦାଉଦଙ୍କୁ କହିଲା, ସିନ୍ଦୁକ ଓ ଇସ୍ରାଏଲ୍ ଓ ଯିହୁଦା ପତ୍ରକୁଟୀରରେ ଅଛନ୍ତି ଓ ମୋ ପ୍ରଭୁ ଯୋୟାବ ଓ ମୋର ପ୍ରଭୁଙ୍କ ଦାସମାନେ ପଦାରେ ଛାଉଣି କରି ଅଛନ୍ତି। ତେବେ ମୁଁ କ'ଣ ଭୋଜନ କରିବାକୁ ଓ ପାନ କରିବାକୁ ଓ ଭାର୍ଯ୍ୟା ସଙ୍ଗେ ଶୟନ କରିବାକୁ ଆପଣା ଗୃହକୁ ଯିବି? ଆପଣ ଜୀବିତ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଏକଥା କରିବି ନାହିଁ। ଏଥିରେ ଦାଉଦ ଉରିୟକୁ କହିଲେ, ଆଜି ମଧ୍ୟ ଏଠାରେ ଥାଅ, ମୁଁ କାଲି ତୁମକୁ ବିଦାୟ କରିବି। ତହୁଁ ଉରିୟ ସେଦିନ ଓ ପରଦିନ ଜେରୁସାଲାମରେ ରହିଲା। ଆଉ ଦାଉଦ ତାହାକୁ ନିମନ୍ତ୍ରଣ କରନ୍ତେ ସେ ତାଙ୍କ ସମ୍ମୁଖରେ ଭୋଜନପାନ କଲା। ପୁଣି ଦାଉଦ ତାହାକୁ ମତ୍ତ କରାଇଲେ। ତଥାପି ସନ୍ଧ୍ୟାକାଳେ ସେ ଆପଣା ପ୍ରଭୁର ଦାସଗଣ ସହିତ ଆପଣା ଶଯ୍ୟାରେ ଶୟନ କରିବାକୁ ଗଲା, ମାତ୍ର ଆପଣା ଗୃହକୁ ଗଲା ନାହିଁ। ଏଥିରୁ ଆପଣ ଉରିୟର ବିଶ୍ୱସ୍ତତାକୁ ଲକ୍ଷ୍ୟ କରିପାରୁଥିବେ। ଯଦିଓ ସେ ଅନେକ ଦିନ ଧରି ନିଜର ପରିବାର ମଧ୍ୟରୁ ଦୂରରେ ରହିଥିଲା, ମାତ୍ର ସେ ନିଜର ବିଶ୍ୱସ୍ତତାକୁ ରକ୍ଷା କରିବାକୁ ଯାଇ ଓ ଜଣେ ଯୋଦ୍ଧା ହିସାବରେ ନିଜର ଦାୟିତ୍ୱକୁ ବହନ କରିବାକୁ ଯାଇ ସେ ନିଜର ପରିବାରକୁ ମଧ୍ୟ ପଛରେ ପକାଇ ଦେଇଥିଲା। ମାତ୍ର ଦାଉଦ ତାହାଙ୍କୁ ଏହିପରି ବାରମ୍ବାର ନିଜର ସ୍ତ୍ରୀ ନିକଟକୁ ଫେରିଯିବା ନିମନ୍ତେ ବାଧ୍ୟ କରିବାର କାରଣ ହେଉଛି ଯେ ଦାଉଦ ଯେପରି ନିଜର ଅପରାଧ ନିମନ୍ତେ ଦୋଷୀ ସାବ୍ୟସ୍ତ ନ ହୁଅନ୍ତି। ଏପରିକି ସେ ଉରିୟକୁ ମଧ୍ୟ ମତ୍ତ କରାଉଛନ୍ତି, ତଥାପି ଉରିୟ ନିଜର ସ୍ତ୍ରୀ ନିକଟକୁ ଯାଉନାହାନ୍ତି। ଦେଖନ୍ତୁ, ଦାଉଦଙ୍କର ଏହି ଯୋଜନା ଯେତେବେଳେ ବିଫଳ ହେଲା, ସେ ଆଉ ଏକ ଯୋଜନା କରୁଛନ୍ତି ଯେପରି ଉରିୟ ଯୁଦ୍ଧରେ ହତ ହେବ। ଏହା ଦାଉଦଙ୍କର ଆଉ ଏକ ପାପ। ତେବେ ଏହି ବିଷୟ ନେଇ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା ନିମନ୍ତେ ଯିବା। କିନ୍ତୁ ଏଠାରେ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ପାପ କରିବା ଦ୍ୱାରା ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଉ। ଈଶ୍ୱର କେବେ ହେଲେ ପାପକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯଦିଓ ସେ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। ସେ ଦାଉଦଙ୍କର ବିଚାର କରିବା ପାଇଁ ଯାଉଅଛନ୍ତି, ଆଉ ସେ ଆମମାନଙ୍କର ମଧ୍ୟ ବିଚାର କରିବେ। ତେଣୁ ଆମେ ସମସ୍ତେ ଏଥିପାଇଁ ସତର୍କ ହେବା ଉଚିତ। ବିଶେଷରେ ବ୍ୟଭିଚାରରୁ ଆମମାନେ ଦୂରରେ ରହିବା ଉଚିତ। ପ୍ରଭୁ ପ୍ରତ୍ୟେକଙ୍କୁ ଏକ ସତର୍କତାର ଜୀବନ ଦାନ କରନ୍ତୁ।